ଆଜି ଆମେ ଯେଉଁ ପ୍ରସଙ୍ଗ ଉପରେ ଆମେ କଥାବାର୍ତ୍ତା ହେବା, ଖ୍ରୀଷ୍ଟିଆନର ଦର୍ପର ବିଷୟ। ଗୋଟେ ଖ୍ରୀଷ୍ଟିଆନ ଭାବରେ ଆମେ କେଉଁ ବିଷୟକୁ ନେଇ ଆମେ ଦର୍ପ କରିବା, ସେଇ କଥା ମଧ୍ୟ ଆମେ ଜାଣିବାର ଅଛି। ଆମ ଗୋଟେ ଖ୍ରୀଷ୍ଟିଆନ କୋଉ ବିଷୟ ନେଇ ସେ ଗର୍ବ କାଢିବ, ଦର୍ପ କାଢିବ, ସେଇ ବିଷୟ ଆମେ ଜାଣିବା ଆଉ ସେଇ ବିଷୟକୁ ନେଇ ଦର୍ପ କାଢିବା। ଆଉ ଯୋଉ ଖ୍ରୀଷ୍ଟିଆନ ଯୋଉ ବିଷୟ ନେଇ ଦର୍ପ କାଢିବ, ଗୋଟେ ଅଣ ଖ୍ରୀଷ୍ଟିଆନ ସେ ବିଷୟକୁ ସେ ବୁଝି ମଧ୍ୟ ପାରିବ ନାହିଁ, ବୁଝି ମଧ୍ୟ ପାରିବ ନାହିଁ, ଜାଣି ମଧ୍ୟ ପାରିବ ନାହିଁ। ଗୋଟେ ଖ୍ରୀଷ୍ଟିଆନର ଦର୍ପର ବିଷୟ, ଏ କଥା ଗୁଡ଼ିକ ଆପଣମାନଙ୍କୁ ମୁଁ କହିବା ପାଇଁ ଚାହେଁ, ଯାହାଦ୍ୱାରା କି ଆମେ ସେ ବିଷୟକୁ ନେଇ ଆମେ ଗର୍ବ କରିପାରିବା, ଆମେ ଦର୍ପ କରିପାରିବା। ଆମେ ସେଥିପାଇଁ ଏ ବିଷୟ ଗୁଡ଼ିକୁ ମୁଁ ଆପଣମାନଙ୍କ ନିକଟ ରଖୁଛି ଉପବାସ ପ୍ରାର୍ଥନାରେ। ଗୋଟେ ଖ୍ରୀଷ୍ଟିଆନ କେଉଁ ବିଷୟ ନେଇକିନା ଗର୍ବ କାଢିବାର ଅଛି? ଆଜି ଖ୍ରୀଷ୍ଟିଆନ ମାନେ କୋଉ କୋଉ ବିଷୟ? ଆମର ବହୁତ ବଡ ଚର୍ଚ୍ଚ ଅଛି, ସେଇଟା ଆମେ ଦର୍ପର ବିଷୟ ନାହିଁ। ଆମ ଚର୍ଚ୍ଚରେ ବହୁତ ଭଲ ମ୍ୟୁଜିକ ସିଷ୍ଟମ ଅଛି, ଆମ ଚର୍ଚ୍ଚର ପ୍ରଚାର ବହୁତ ଭଲ, ବଢିଆ କଥା। ଆମ ଚର୍ଚ୍ଚର ବିଶ୍ୱାସୀ ମାନେ ଭଲ ଭଲ କଥା। ମାତ୍ର ଗୋଟେ ଖ୍ରୀଷ୍ଟିଆନ କେଉଁ ବିଷୟ ନେଇକି ଦର୍ପ କାଢିବା କଥା, କେଉଁ ବିଷୟ ନେଇ ଗର୍ବ କାଢିବା କଥା, ସେ ବିଷୟରେ ମୁଁ ଆପଣମାନଙ୍କୁ କହିବି। କେତେଟା ବିଷୟ ମୁଁ ଆପଣମାନଙ୍କୁ କହିବି, ମୋ ସହିତ ଆପଣମାନେ କାଢିବେ। ଦ୍ୱିତୀୟ କରିନ୍ଥୀୟ 12 ଅଧ୍ୟାୟ। ମୁଁ ଚାରିଟା ବିଷୟ କହିବି, ସେ ଭିତରୁ ଗୋଟେ ବିଷୟକୁ ମୁଁ ହାଇଲାଇଟ୍ କରିବି, ଯାହାଦ୍ୱାରା କି ଆମେ ଆଶୀର୍ବାଦ ପାଇପାରିବା। ଦ୍ୱିତୀୟ କରିନ୍ଥୀୟ 12 ଅଧ୍ୟାୟର 9 ପଦ।
ଆଉ ସେ ମୋତେ କହିଅଛନ୍ତି, ଆମ୍ଭର ଅନୁଗ୍ରହ ତୁମ୍ଭ ନିମନ୍ତେ ଯଥେଷ୍ଟ, କାରଣ ଦୁର୍ବଳତାରେ ଆମ୍ଭର ଶକ୍ତି ସିଦ୍ଧ ହୁଏ। ଅତଏବ ଯେପରି ଖ୍ରୀଷ୍ଟଙ୍କ ଶକ୍ତି ମୋ ଉପରେ ଅବସ୍ଥାନ କରେ, ଏଥିପାଇଁ ମୁଁ ଅତି ଆନନ୍ଦରେ ବରଞ୍ଚ ମୋହର ଦୁର୍ବଳତାରେ ଦର୍ପ କରିବି।
Praise the Lord. କାହିଁକି ଦର୍ପ କରିବି? ଦୁର୍ବଳତାରେ। ବୁଝନ୍ତୁ, ମୋର ଦୁର୍ବଳ। ଆଜି ଆମର ଅନେକ ଦୁର୍ବଳତା ରହିଛି। ଆମେ ପ୍ରଭୁଙ୍କ ପାଖକୁ ଆମେ ଆସିଛୁ, ପ୍ରଭୁଙ୍କ ଠାରେ ଅଛୁ। ପାଉଲ ପ୍ରଭୁଙ୍କ ସହିତ ଚାଲୁଥିଲେ, ମାତ୍ର ସେ କେମିତି ଥିଲେ? ସେ ଦୁର୍ବଳ ଥିଲେ। ତାଙ୍କର ପ୍ରାର୍ଥନା ଦ୍ୱାରା ଅନ୍ୟମାନେ ସୁସ୍ଥତା, ଆରୋଗ୍ୟତା ଲାଭ କରୁଥିଲେ, ମାତ୍ର ଆଙ୍କର ଜୀବନରେ ଦୁର୍ବଳତା ଥିଲା, ଆଙ୍କୁ ରୋଗ ଛାଡୁ ନଥିଲା। ଆଉ ଯୋଉ ସମୟରେ ସେ ବୁଝିଗଲେ, ସେ କହିଲେ, ନହେଲେ ଏତେ ପ୍ରାର୍ଥନା କରୁଛୁ, ଏତେ ଦାନ ଦଉଛୁ, ଏତେ ଧର୍ମ କର୍ମ ତୁ କରୁଛୁ, ତୋର ଜୀବନରେ ରୋଗ ଛାଡୁନାହିଁ, ତୋର ଜୀବନରେ ଅଭାବ ଛାଡୁନାହିଁ, ତୋର ପରିବାରରେ ଶାନ୍ତି ନାହିଁ, ବିଭିନ୍ନ ପ୍ରକାର କଥା ଲୋକ କହିଲା ବେଳେ ଆମେ ମୁଣ୍ଡ ତଳକୁ ଆମେ କରିଦେଉଛୁ। ମାତ୍ର ପାଉଲ ଆମକୁ ଶିଖାଉଛନ୍ତି, ଆମେ ଆମର ଦୁର୍ବଳତାରେ ଆମେ କଣ କରିପାରିବା? ଆମେ ଦର୍ପ କରିପାରିବା। ଆମର ଦୁର୍ବଳତା, ଆମର ଅନେକ, ଆମେ ଯେତେ ଜଣ ବସିଛୁ, ଆମେ ଅନେକ ଜଣଙ୍କର ଆମ ଦୁର୍ବଳତା ଅଛି, ଦୁର୍ବଳତା ଅଛି। ଆମେ ପାଳକ ପ୍ରଚାରକ ମାନେ ପ୍ରଚାର କଲାବେଳେ ମଧ୍ୟ ଆମର ଦୁର୍ବଳତାକୁ ଆମେ ପ୍ରଚାର କରୁନଥାଉଛୁ। ଆମେ ବଡ ବଡ ବିଷୟ, ଭଲ ଭଲ ବିଷୟ ଗୁଡ଼ିକ ଆମେ ପ୍ରଚାର କରିଥାଉ। ସେଥିପାଇଁ ବସିଥିବା ବିଶ୍ୱାସୀ ମାନେ ଭାବନ୍ତି ଆମର ପାଳକ ସିଦ୍ଧ, ଆମର ପାଳକ ସ୍ୱର୍ଗଦୂତ ପରି। ମାତ୍ର ନାହିଁ, ଆମେ ଆମର ଦୁର୍ବଳତା ଅନେକ ଆମେ ବସିଛୁ। ଆମେ ପାଉଲ ତାଙ୍କର ଦୁର୍ବଳତା ବିଷୟରେ ସେ ଲେଖନ୍ତି ଆଉ କହୁଛନ୍ତି, ମୁଁ ଅଲଗା ବିଷୟରେ ଦର୍ପ କରୁନାହିଁ। ମୁଁ ତୃତୀୟ ସ୍ୱର୍ଗ ଯାଏ ଯାଇଥିଲି, ସେଟା ପାଇଁ ମୋର ଦର୍ପର ବିଷୟ ନାହିଁ। ମୋର ଦେହ ଅନେକ ଆଶ୍ଚର୍ଯ୍ୟ କର୍ମ ହେଇଛି, ସେଟା ପାଇଁ ନାହିଁ। ମାତ୍ର ମୁଁ ଦର୍ପ କାହିଁ କରୁଛି? ମୋର ଦୁର୍ବଳତା। ଆମ ଜୀବନରେ ଦୁର୍ବଳତା ରହିଛି। ଲୋକମାନେ ଯୋଉ ସମୟରେ ଆମ ଦୁର୍ବଳତାକୁ କମେଣ୍ଟସ କରନ୍ତି, ଆମମାନେ ଭାଙ୍ଗି ପଡୁ। ମାତ୍ର ପାଉଲ କହୁଛନ୍ତି, ମୁଁ ଗର୍ବ କାଢିବି, ମୋ ଦୁର୍ବଳତାରେ ମୁଁ ଗର୍ବ କାଢିବି, ମୁଁ ଦର୍ପ କାଢିବି। ସେଇଟା ଆମର ରହିବାର ଅଛି। ଏବେ ଆଉ ଗୋଟେ ପାଳକ ହିସାବରେ ଗୋଟେ ପାଳକ ସୁନ୍ଦର ଗୀତ ଗାଇବା କଥା, ସେ ନ ଦେଇଥିଲେ ମୁଁ କେମିତି କରି ଗାଇବି?
Praise Lord.
ହଁ, କାହା ଉପରେ ଗାଉଛୁ? ହଁ, କାହା ଉପରେ? ମିଶି ତ ଗାଉଛି ନା। ହଁ ପ୍ରିୟମାନେ, ସେଥିପାଇଁ ତୁମେ ଏମିତି କରିପାରୁନ, ସେ ତୁମ ଦେଇ ହେବ ନାହିଁ, ତୁମର ଏମିତି। ଆମର ଅନେକ ଦୁର୍ବଳତା ଗୁଡ଼ିକ ରହିଛି ପ୍ରିୟମାନେ। ଆହୁରି ଆମର ଦୁର୍ବଳତାକୁ ନେଇ ଆମେ ଦର୍ପ କାଢିବା, ଆମର ସବଳତାକୁ ନେଇ ଆମେ ଦର୍ପ କାଢିବା ନାହିଁ, ଆମେ ଆମର ଦୁର୍ବଳତାକୁ ନେଇ ଆମେ ଦର୍ପ କାଢିବା। ସେଥିପାଇଁ ପାଉଲ କହୁଛନ୍ତି, ମୁଁ ମୋର ଦୁର୍ବଳତା ଦର୍ପ, ମୁଁ ଯେତେବେଳେ ଦୁର୍ବଳ ହେଇପଡ଼େ ସେତେବେଳେ ମୁଁ ଶକ୍ତିଶାଳୀ ହେଇପଡ଼େ। ସେଇ ବିଷୟରେ ଆମେ ଜାଣିବା।
ଆମର ଦୁର୍ବଳତାକୁ ନେଇ ଆମେ ଦର୍ପ କରିବା। ପ୍ରଥମ ବିଷୟ ଏଇଟା। ମୁଁ ଏଠି ବେଶୀ ସମୟ ନେବା ପାଇଁ ଚାହେଁ ନାହିଁ, ଅଲଗା ବିଷୟକୁ ନେବା ପାଇଁ ଚାହେଁ। ରୋମୀୟ ତାହାର 5 ଅଧ୍ୟାୟ। 3 ପଦ।
କେବଳ ତାହା ନୁହେଁ, ସମସ୍ତ କ୍ଲେଶରେ ମଧ୍ୟ ଦର୍ପ କରୁଅଛୁ।
କାହିଁକି ଦର୍ପ କରୁଛନ୍ତି?
ଦର୍ପରେ, କ୍ଲେଶରେ।
କ୍ଲେଶରେ। ବୁଝନ୍ତୁ, କିଏ କରିବେ ନାଇଁ? କିଏ ଆଜିକାଲି କିଏ ଅଛନ୍ତି ମୋର ଜୀବନରେ କ୍ଲେଶ ନ ଆସୁ, କ୍ଲେଶରେ ମୁଁ ରହିବା ପାଇଁ ଚାହେଁ ନାହିଁ? ମାତ୍ର ଯେଉଁ ସମୟରେ ପାଉଲ କହୁଛନ୍ତି ମୋର କ୍ଲେଶରେ, କ୍ଲେଶ ମାନେ କଣ? କଷ୍ଟ, ଦୁଃଖ, ଅଭାବ, ଏ ସବୁ ଯାକ ହଉଛି କ୍ଲେଶ। କାହିଁକି ସେ କ୍ଲେଶରେ ଦର୍ପ କରୁଛନ୍ତି, ସେଇଟା ଆମେ ଜାଣିବାର ଅଛି। ମୋର କ୍ଲେଶରେ ଦର୍ପ। ପାଳକ ହେଇଛନ୍ତି, ଆଙ୍କର ଘରେ ରଙ୍ଗ ଛାଡୁନାହିଁ, ଏଇଟା ଗୋଟେ ଭଲ ପାଳକ ହେଇଥିବେ କି? ହଁ, ଭିତରେ ଭିତରେ କି ଚାଲିଥିବ ନା ଆଉ?
ଅଛି ନା।
ନହେଲେ ଆଉ କାହିଁକି ଏତେ ବିଶ୍ୱାସୀ, ପୁଣି ପୂଜାରୀ, ପୁଣି ଚର୍ଚ୍ଚ ଯାଉଛନ୍ତି। ଆଙ୍କର ଜୀବନରେ ଦେଖ ତ, ମେଡିକାଲକୁ 10 ଥର ଧାଁ ଦୌଡ଼ା ଧାଁ ଦୌଡ଼ା ହଉଛନ୍ତି। ସେ ଯଦି ମଣ୍ଡଳୀ ଭଲ ଥାନ୍ତା ବୋଲି କହିଲେ ଏମିତି ହେଇଥାନ୍ତେ କି? ସେ ଯେମିତି କହିବା ଲୋକକୁ ଆଗରେ ଫୋନ କରି କୁହ, ଆମେ ମେଡିକାଲ ଯାଉଛୁ। ହଁ।
ଟିକେ ଠେସା ମାର।
କ୍ଲେଶ କାହିଁକି ସେ କ୍ଲେଶରେ ଦର୍ପ କାଉଛନ୍ତି ଜାଣିଛନ୍ତି ତ? କ୍ଲେଶ ଆସିବା ଦ୍ୱାରା ଆଙ୍କର ଜୀବନରେ କଣ ବେନିଫିଟ ହେଉଛି ସେ ଜାଣିଛନ୍ତି ତାଙ୍କେ। ସେଥିପାଇଁ ସେ କହୁଛନ୍ତି କେବଳ ତାହା ନୁହେଁ, ଭରସାରେ ଯେ ଦର୍ପ କରୁଛୁ ତାହା ନୁହେଁ, ସମସ୍ତ କ୍ଲେଶରେ ମଧ୍ୟ ଦର୍ପ କରୁଅଛୁ।
ଯେଣୁ କ୍ଲେଶରୁ
ତା ପଛେ
ଯେଣୁ କ୍ଲେଶରୁ ଧୈର୍ଯ୍ୟ।
କଣଟା? କ୍ଲେଶ ଆଇବ, କଣ ଆଇବ?
ଧୈର୍ଯ୍ୟ।
ହଁ, ଧୈର୍ଯ୍ୟ। ଧୈର୍ଯ୍ୟ ପାଇଁ ଧୈର୍ଯ୍ୟ ଦରକାର ମେସେଜ। ଆମେ କଣ ଯେ ଫାଷ୍ଟଫୁଡ ଖ୍ରୀଷ୍ଟିଆନ କି?
ନାଇଁ।
ଫାଷ୍ଟ ଟିକେ କଣ ଅସୁବିଧା ହେଲା ବୋଲି କହିଲେ ଟିକେ ପାଷ୍ଟରକୁ ଡାକି ଦିଅ, ଟିକେ ପ୍ରାର୍ଥନା କରିଦେଲା ପରେ, ପ୍ରାର୍ଥନା କଲେ ତ ହେଉନାହିଁ, ଏବେ ଏବେ ଆମର କାମ ଆମେ କରିବା, ଆମର କାମ ଆମେ କରିବା।
ଗୁଣିଆ କରିଦିଅ।
ମାତ୍ର କ୍ଲେଶ ଯେତେବେଳେ ଆମ ଜୀବନରେ ଆସେ, ଆମକୁ କଣ କରେ? ଆମ ଜୀବନରେ କିଛି ତିଆରି କରେ, ତିଆରି କରେ, ଧୈର୍ଯ୍ୟ ତିଆରି କରେ। ଆଜି ଲୋକଙ୍କ ପାଖରେ ଧୈର୍ଯ୍ୟ ନାହିଁ, ଧୈର୍ଯ୍ୟ ହରା ହେଇକିରି ସେମାନେ ଅଛନ୍ତି, ନାଇଁ କି? ଧୈର୍ଯ୍ୟ ମଣି ଆମର ମା ହେଲା।
ନାଇଁ, ଅଛି ତାର।
ହଁ, ଅଛି। ଧୈର୍ଯ୍ୟ ଦରକାର ପ୍ରିୟ ଭାଇ ଭଉଣୀ ମାନେ। ସେଥିପାଇଁ କ୍ଲେଶ ଯେତେବେଳେ ଆମ ଜୀବନରେ ଆସେ, ଆମକୁ କିଛି ଶିଖେଇକିନା ଯାଏ। ସେଥିପାଇଁ ସେ କହୁଛି, ମୁଁ ଦର୍ପ କରୁଛି, ଏ କ୍ଲେଶ ପାଇଁ ମୁଁ ଦର୍ପ କରୁଛି। କାହିଁକିନା କ୍ଲେଶ ଆସେ, କ୍ଲେଶରୁ କଣ ହୁଏ? ଅନୁଭୂତି ହୁଏ, ଅନୁଭୂତିରୁ ଭରସା ଜନ୍ମେ। ଆଉ ଏହା ଜାଣୁ ଯେ ଆମେ ଭରସା ଆମକୁ ଲଜ୍ଜା ଦିଏ ନାହିଁ। କେତେ ସୁନ୍ଦର ବିଷୟ ଆମମାନଙ୍କୁ ସେ କହୁଛନ୍ତି। ଆସନ୍ତୁ, ମୁଁ ଆପଣମାନଙ୍କ ନିକଟରେ ଆଉ ରଖିବା ପାଇଁ ଚାହେଁ। ଯିରିମିୟ 9 ଅଧ୍ୟାୟକୁ ଆସିବେ। ଆପଣମାନେ 23 ପଦ ପଢିବେ।
ସଦାପ୍ରଭୁ ଏହି କଥା କହନ୍ତି।
କିଏ କହନ୍ତି କି?
ସଦାପ୍ରଭୁ।
ବଢିଆ କଥା। ସେ ଆମକୁ କହନ୍ତି। ଶୁଣନ୍ତୁ, ଏଇଟା କୋଉ ମଣ୍ଡଳୀର କଥା ନାହିଁ, ଏଇଟା ଡାଇରେକ୍ଟ ପରମେଶ୍ୱର ସଦାପ୍ରଭୁ ଏହି କଥା କହନ୍ତି।
ଜ୍ଞାନବାନ ଆପଣା ଜ୍ଞାନରେ ଦର୍ପ ନ କରୁ।
ଯଦି କରୁଛ ବୋଇଲେ ଭୁଲ କରୁଛ। ଜ୍ଞାନବାନ ଆପଣା ଜ୍ଞାନରେ ଦର୍ପ ନ କରୁ।
କିମ୍ବା ବଳବାନ ଆପଣା ବଳରେ ଦର୍ପ ନ କରୁ।
ନ କରୁ।
ଧନବାନ ଆପଣା ଧନରେ ଦର୍ପ ନ କରୁ।
ନ କରୁ।
ମାତ୍ର ଯେବେ କେହି ଦର୍ପ କରେ, ତେବେ ସେ ଆମ୍ଭକୁ ଚିହ୍ନେ ଓ ଜାଣେ ବୋଲି ଦର୍ପ କରୁ। ଆମ୍ଭେ ସଦାପ୍ରଭୁ ପୃଥିବୀରେ ସ୍ନେହପୂର୍ଣ୍ଣ କରୁଣା, ବିଚାର ଓ ଧର୍ମ ସାଧନ କରୁ, କାରଣ ସଦାପ୍ରଭୁ କହନ୍ତି, ଏସବୁରେ ଆମ୍ଭର ସନ୍ତୋଷ ଥାଏ।
Praise the Lord. ବୋଲେ ମୋ ପାଇଁ ଆଉ ଆପଣ ସମସ୍ତଙ୍କ ପାଇଁ ଗୋଟେ ଗର୍ବର ବିଷୟ କଣ? ଆମେ ସତ୍ୟ ପରମେଶ୍ୱରଙ୍କୁ ଜାଣିଛୁ। ଆମେ ସତ୍ୟ ପରମେଶ୍ୱରଙ୍କୁ ଜାଣିଛୁ। ଆମ ମୁଣ୍ଡ ତଳକୁ କରି ନାହିଁ ଆମେ। ଲୋକମାନେ, ତୁମେ ଯେତେ ଜ୍ଞାନୀ ହୁଅ, ଯେତେ ଧନୀ ହୁଅ, ଯେତେ ଯୋଉଟା ବି ଯାହା ହୁଅ, ମାତ୍ର ତୁମର ପରମେଶ୍ୱର ସତ୍ୟ ନାହାନ୍ତି। ଆମର ପରମେଶ୍ୱର ସତ୍ୟ। ସେଥିପାଇଁ ଏଇ ସବୁ ବିଷୟ ଗୁଡ଼ିକ ଆମକୁ ଶକ୍ତି ପ୍ରଦାନ କରେ।
ସାମର୍ଥ୍ୟ ପ୍ରଦାନ କରେ। ଆମର ଜ୍ଞାନ କମ ଅଛି, ଆମର ବଳ କମ ଅଛି, ଆମର ଧନ କମ ଅଛି। ଆମେ ସେସବୁ ବିଷୟରେ ଆମେ ଚାହିଁଲେ ମଧ୍ୟ ଆମେ ଦର୍ପ କରିପାରିବୁ ନାହିଁ। ମାତ୍ର ଆମର ଦର୍ପର ବିଷୟ ହେଲା ଆମେ ସତ୍ୟ ପରମେଶ୍ୱରଙ୍କୁ ଆମେ ଜାଣିଛୁ। ଯେତିକି ଜଣ ସେବା କରୁଛନ୍ତି ଅନ୍ୟମାନେ, ସେମାନଙ୍କ ପରମେଶ୍ୱର ମିଥ୍ୟା। ଆମର ଦର୍ପର ବିଷୟ କଣ? ସ୍ୱର୍ଗର ପରମେଶ୍ୱର ଆମର ଚକ୍ଷୁ ଖୋଲିଛନ୍ତି, ଆମକୁ ଜଣେଇଛନ୍ତି ଯେ ତୁମେ ଯାହାର ସେବା କରୁଛ ସେ ସତ୍ୟ ପରମେଶ୍ୱର ଅଟନ୍ତି। ଆଉ ସେ କଣ କଣ କରନ୍ତି, ଏସବୁ ବିଷୟ ଗୁଡ଼ିକ ଆମେ ଜାଣିଛୁ। ତେବେ ଆମେ କେତେ ଜଣ ଆମେ ଅଛୁ, ଆମେ ଯୋଉଠି ଗଲେ ମଧ୍ୟ ଆମେ କାହାର କଣ କଣ ବିଷୟକୁ ଦେଖି ତାର ଜ୍ଞାନର କଥା କହିଦେଲେ, ତାର ଧନ ଦେଖିଦେଲେ ଆମ ମୁଣ୍ଡକୁ ଆମେ ତଳେ କରିଦେଇଥାଉଛୁ ଅନେକ ସମୟରେ। ମାତ୍ର ଆମେ ଏତିକି, ସେମାନେ ଯାହା ବି କରନ୍ତୁ, ସେ ସବୁରେ ଆମକୁ ଗର୍ବ କାଢିବା ପାଇଁ କୁହାଯାଉ ନାହିଁ। ଆମେ ଗର୍ବ କୋଉ ବିଷୟ ନେଇ କାଢିବା? ଆମେ ପରମେଶ୍ୱରଙ୍କୁ ଜାଣିଛୁ, ସତ୍ୟ ପରମେଶ୍ୱରଙ୍କୁ ଜାଣିଛୁ, ଆମେ ଚିହ୍ନିଛୁ। ସେଥିପାଇଁ ଆମେ ପରମେଶ୍ୱରଙ୍କ ନିକଟରେ ଆମେ ଗର୍ବ କାଢିବା, ଲୋକଙ୍କ ନିକଟରେ ଆମେ ଦର୍ପ କାଢିବା। ଆମେ ଆଉ କୌଣସି କୋଉ ଖ୍ରୀଷ୍ଟିୟାନ ଏମିତି ଅଛନ୍ତି? ଏବେ ଅନେକ ଖ୍ରୀଷ୍ଟିୟାନ ଅଛନ୍ତି ଯୋଉମାନଙ୍କୁ ଯଦି କୌଣସି ସାଂସାରିକ ପୁଲପିଟ ମଧ୍ୟ ଦିଆଯିବ, ରାଜନେତାର ପୁଲପିଟ ହଉ, ଶିକ୍ଷାର ପୁଲପିଟ ହଉ, କେତେ ଜଣ ଅଛନ୍ତି? ସର୍ବପ୍ରଥମେ ମୁଁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଧନ୍ୟବାଦ ଦିଏ, ସେ ମୋର ତ୍ରାଣକର୍ତ୍ତା, ଉଦ୍ଧାରକର୍ତ୍ତା। କୋଉଠି ଏଇଟା କହିବେ? ଖାଲି ଚର୍ଚ୍ଚ। ଆମକୁ ଯୋଉ ପୁଲପିଟରେ ମଧ୍ୟ ଆମେ ଯଦି ପ୍ଲମ୍ବିଂ ଜାଗାରେ ଆମେ ଗଲୁ, ଆମକୁ ଯଦି କିଛି କହିବାକୁ କୁହାଯିବ, ପ୍ରଥମେ ପ୍ରଭୁଙ୍କୁ ଧନ୍ୟବାଦ, ପ୍ରଭୁ ମୁଁ ତୁମକୁ ଧନ୍ୟବାଦ ଦଉଛି, ମୋର ଉଦ୍ଧାରକର୍ତ୍ତାକୁ ଧନ୍ୟବାଦ ଦଉଛି। ଆମେ ସେଇ ଗର୍ବରେ ଆମେ ଯିବାର ଅଛି, ସେଇ ବିଷୟକୁ ନେଇ ଆମେ ଗର୍ବ କାଢିବାର ଅଛି। ଆମେ ଲୋକଙ୍କର ଗାଡି, ଧନ, ଏସବୁ ଯାକକୁ ଆମକୁ ନେଇ ଦର୍ପ କାଢିବା ନାହିଁ। ଆମେ ସତ୍ୟ ପରମେଶ୍ୱରଙ୍କୁ ଜାଣିଛୁ ଆମେ ବୋଲି କହିଲେ ଆମେ ମଜବୁତ ହେଇପାରିବା, ଆମର ମୁଣ୍ଡ ତଳକୁ ହେବ ନାହିଁ। ଆମର ଦୁର୍ବଳତାର ଦର୍ପ କାଢିବା, ଆମେ କ୍ଲେଶରେ ଦର୍ପ କାଢିବା, ଆମେ ପରମେଶ୍ୱରଙ୍କୁ ଜାଣୁ ବୋଲି ଦର୍ପ କାଢିବା। ଆଉ ପାଉଲ ଆଉ ଗୋଟେ ବିଷୟ ଆମକୁ କହୁଛନ୍ତି, ସେ ବିଷୟରେ ଆଉ ଅଳ୍ପ ସମୟ ଆମେ ବିତେଇବା। ଆମେ ଖୋଲିବେ ମୋ ସହିତ ଆପଣମାନେ ଗାଲାତୀୟ 6 ଅଧ୍ୟାୟ 14 ପଦ।
କିନ୍ତୁ ଆମ୍ଭମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର କ୍ରୁଶ ବ୍ୟତୀତ ଆଉ କାହିଁରେ ଦର୍ପ କରିବା ମୋ ଠାରୁ ଦୂରେ ଥାଉ। ତାହାଙ୍କ ଦ୍ୱାରା ଜଗତ ମୋ ପ୍ରତି ଓ ମୁଁ ଜଗତ ପ୍ରତି କ୍ରୁଶରେ ହତ ହୋଇଅଛି। କାରଣ ଶୂନ୍ୟ
ସେତିକି ସେତିକି ଶୁଣନ୍ତୁ, କେତେ ସୁନ୍ଦର ବିଷୟ। କ୍ରୁଶ କଣ ଅଟେ?
ଗର୍ବର ବିଷୟ।
ଗୋଟେ ମୃତ୍ୟୁର ଅସ୍ତ୍ର ଅଟେ କି ନାହିଁ? ସେଇ କ୍ରୁଶରେ ଆମର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ କ୍ରୁଶାର୍ପିତ କରାଯାଇଛି। ଲୋକମାନେ ଜବରଦସ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଝିକି ନେଇ କ୍ରୁଶ ଉପରେ ତାଙ୍କୁ କ୍ରୁଶାର୍ପିତ କରିଦେଲେ। କରିଦେଲା ପରେ ପାଉଲ ଲେଖୁଛନ୍ତି ଏଇଟା, ମୁଁ କାହିଁରେ ଦର୍ପ କରିବି? ମୁଁ କ୍ରୁଶରେ ଦର୍ପ କରିବି। ଏଠି କରିନ୍ଥୀୟରେ ଯଦି ଆପଣ ପଢିବେ, 1 ଅଧ୍ୟାୟକୁ ଆସିବେ, 23 ପଦ।
କିନ୍ତୁ ଆମ୍ଭେମାନେ କ୍ରୁଶରେ ହତ ଖ୍ରୀଷ୍ଟଙ୍କୁ ପ୍ରଚାର କରୁ। ସେ ଯିହୁଦୀମାନଙ୍କ ନିମନ୍ତେ ବିଘ୍ନ ସ୍ୱରୂପ ଓ ବିଜାତିମାନଙ୍କ ନିମନ୍ତେ ମୂର୍ଖତା ସ୍ୱରୂପ।
କ୍ରୁଶ କେମିତି ତାଙ୍କ ପାଇଁ ବିଘ୍ନ, ମରଣର ଅସ୍ତ୍ର, ଯୋଉଠି କି ଜଣେ ବ୍ୟକ୍ତି ନିଜର ଜୀବନ ଦେଇଛି, ପ୍ରାଣ ଦେଇଛି, ସେଇଟା ସେମାନଙ୍କ ପାଇଁ ଗୋଟେ ବିଘ୍ନ। ଆଉ ଲେଖାଯାଉଛି ଯେ ବିଜାତି ମାନଙ୍କ ନିମନ୍ତେ ମୂର୍ଖତା ସ୍ୱରୂପ। ମାତ୍ର ପାଉଲ କଣ କହୁଛନ୍ତି? ମୁଁ କ୍ରୁଶରେ କଣ କରିବି? ଦର୍ପ। କାହିଁକି ଦର୍ପ କରିବେ ସେ କ୍ରୁଶରେ?
ଦ୍ୱାରା ତାକୁ ପରିତ୍ରାଣ ପାଇଲେ।
କ୍ରୁଶ ଆମ ପାଇଁ କଣ କରିଛି? ଯଦି କ୍ରୁଶ ନଥାନ୍ତା, ଯଦି ଖ୍ରୀଷ୍ଟିୟାନ ଜୀବନରେ ବା ଖ୍ରୀଷ୍ଟିୟାନ ଧର୍ମରେ କ୍ରୁଶ ନଥାନ୍ତା, ତାହେଲେ କଣ ହେଇଥାନ୍ତା? ସେଇଟା ସେ ଜାଣିବାରୁ ମୁଁ କ୍ରୁଶରେ ଦର୍ପ କରୁଛି ସେ କହୁଛନ୍ତି। କ୍ରୁଶ କଣ କରିଛି? ଲେଖାଯାଉଛି ଯେ ତାହାଙ୍କ ଦ୍ଵାରା, ବୋଲେ କଣ? କ୍ରୁଶ ଦ୍ଵାରା ଜଗତ ମୋ ପ୍ରତି ନାଇଁ କି, ଯୋଉ ଜଗତ ଅଛି ମୋ ପ୍ରତି କଣ ହେଇଛି, ଆଉ ମୁଁ ଜଗତ ପ୍ରତି କ୍ରୁଶରେ ହତ ହେଇଛି। ନହେଲେ ଆମେ କେମିତି ଲୋକ? ସମ୍ପୂର୍ଣ୍ଣ ଜାଗତିକ ଲୋକ। ଆମର ଚିନ୍ତା ଜାଗତିକ, ଆମମାନଙ୍କର ବ୍ୟବହାର ଜାଗତିକ, ଆମମାନଙ୍କର କଥାବାର୍ତ୍ତା ଜାଗତିକ। ମାତ୍ର ଆମେ ସେ ଜାଗତିକତାରୁ ଆମକୁ କିଏ ଉଦ୍ଧାର କରିଛି? କ୍ରୁଶ। କ୍ରୁଶ ସେଥିପାଇଁ ସେ ବୁଝୁଛନ୍ତି କ୍ରୁଶରେ ଏଇସବୁ ବିଷୟ ଗୁଡ଼ିକ ହେଲା। ଲୋକ କ୍ରୁଶ ପିନ୍ଧି ବୁଲନ୍ତି, କ୍ରୁଶ ଚର୍ଚ୍ଚରେ ଘରେ ଲଗାନ୍ତି, ମାତ୍ର ଆମେ କ୍ରୁଶରେ ଆମେ କଣ କରିବାର ଅଛି? ଆମେ ଦର୍ପ କରିବାର ଅଛି, ଗର୍ବ କରିବାର ଅଛି। ଏଇ କ୍ରୁଶ ମୋ ନିମନ୍ତେ କଣ କରିଛି? ଏଇ ପ୍ରକାର କେବଳ ଯେ ଜଗତ ପ୍ରତି ମୁଁ ମୃତ ହେଲି ତାହା ନୁହେଁ, ଜଗତ ମୋ ପ୍ରତି ମଧ୍ୟ ମୃତ ହେଇଯାଇଛି କ୍ରୁଶ ଦ୍ୱାରା। କେତେଟା କଥା କହି ମୁଁ ଆପଣମାନଙ୍କୁ ଉତ୍ସାହିତ କରିବା ପାଇଁ ଚାହେଁ। ମୋ ସହିତ ଆପଣମାନେ କାଢିବେ କ୍ରୁଶ ଆମ ପାଇଁ କଣ କରିଛି। ଖାଲି ପଢେଇ ଦେବା ପାଇଁ ଚାହେଁ। କଲସୀୟ ପୁସ୍ତକ 2 ଅଧ୍ୟାୟ 14 ପଦରୁ ପଢିବେ।
ପୁଣି ବିଧିବିଧାନରେ ଆମ୍ଭମାନଙ୍କ ବିରୁଦ୍ଧରେ ଯେଉଁ ଅଭିଯୋଗ ପତ୍ର ଥିଲା, ତାହା ସେ ଲୋପ କରି କ୍ରୁଶରେ ଟଙ୍ଗାଇ ଦେଇ ଆମ୍ଭମାନଙ୍କ ପଥରୁ ଦୂର କରି ଦେଇଅଛନ୍ତି।
ହଁ, ଏଥିପାଇଁ ଆମେ କ୍ରୁଶରେ ଦର୍ପ କରିବା। ଆମେ କ୍ରୁଶରେ ଆମେ କାହିଁକି ଦର୍ପ କରିବା ଆମେ? କାରଣ ବିଧି ବିଧାନରେ ଆମ୍ଭମାନଙ୍କ ବିରୁଦ୍ଧରେ ଯୋଉ ଅଭିଯୋଗ ପତ୍ର ଥିଲା, ଆମେ ପାପୀ ଥିଲୁ, ଆମେ ନର୍କ ପାଇଁ ଯୋଗ୍ୟ ଥିଲୁ, ଆମେ ବିଭିନ୍ନ ପ୍ରକାର ଥିଲୁ, ଆମ ବିରୁଦ୍ଧରେ ଯୋଉ ଅଭିଯୋଗ ପତ୍ର ଥିଲା ତାହା ଲୋପ କରି କ୍ରୁଶରେ ଟଙ୍ଗାଇ ଦେଇ ଆମ୍ଭମାନଙ୍କ ପଥରୁ ଦୂର କରିଅଛନ୍ତି। ଏଇଟା ହଉଛି କ୍ରୁଶ ଆମ ପାଇଁ କରିଛି। ସେଥିପାଇଁ ଆମେ କ୍ରୁଶରେ ଆମେ ଦର୍ପ କରିବାର ଅଛି। 15 ପଦ।
ସମସ୍ତ ଆଧିପତ୍ୟ ଓ କର୍ତ୍ତାପଣର ଅସ୍ତ୍ରଶସ୍ତ୍ର ଛଡ଼ାଇ ପ୍ରକାଶରେ ସେମାନଙ୍କ ପ୍ରଦର୍ଶନ ପୂର୍ବକ କ୍ରୁଶରେ ବିଜୟ ଯାତ୍ରା କରିଅଛନ୍ତି।
କରିଅଛନ୍ତି। କ୍ରୁଶରେ ଆମେ କାହିଁକି ଦର୍ପ କରିବା? ସେ ଶୟତାନ କ୍ରୁଶରେ ପରାଜିତ ହେଇଛି। ଶୟତାନର ସବୁ ଅସ୍ତ୍ର ଶସ୍ତ୍ର ଛଡେଇ ନେଇଛନ୍ତି। ଆମର ଶତ୍ରୁ ହଉଛି ଶୟତାନ। ଯଦି ସେ କ୍ରୁଶରେ ପରାଜୟ ହେଇନଥାନ୍ତେ, ତାହେଲେ ଆମେ ଗୋଟେ ବିଜୟ ଜୀବନ ଯାପନ ଆମେ କରିପାରିନଥାନ୍ତେ। ସେଥିପାଇଁ ଆମକୁ ଶୟତାନକୁ ଡରିବାର ଆବଶ୍ୟକ ନାହିଁ। ଆମର ପ୍ରଭୁ ତାକୁ କ୍ରୁଶରେ ପରାଜୟ କରିଛନ୍ତି। ତାର ସବୁ ଅସ୍ତ୍ର ଶସ୍ତ୍ର ଗୁଡ଼ିକ ସେ କଣ କରିଛନ୍ତି? ଛଡେଇ ଦେଇଛନ୍ତି। ସେଥିପାଇଁ କ୍ରୁଶରେ ଏଇ ସବୁ କାମ ହେଇଛି ପାଉଲ ବୁଝିଲେ। ସେଥିପାଇଁ ସେ କହୁଛନ୍ତି, ମୁଁ କ୍ରୁଶରେ ଦର୍ପ କରିବି, କ୍ରୁଶରେ ମୁଁ ଗର୍ବ କରିବି। ମୁଁ ଆପଣମାନଙ୍କୁ ଆଗକୁ ବଢେଇବା ପାଇଁ ଚାହେଁ। ଗୋଟେ ପଦ କହି ପ୍ରାର୍ଥନା କରିବା ପାଇଁ ଆପଣମାନଙ୍କୁ ନେଇଯିବି। ଆପଣମାନେ ଆସନ୍ତୁ, ଦ୍ୱିତୀୟ କରିନ୍ଥୀୟ 5 ଅଧ୍ୟାୟ 19 ପଦ। ଖାଲି ଆପଣମାନେ ଲେଖନ୍ତୁ ଖାଲି।
ସେହି ସମ୍ମିଳନର ବାକ୍ୟ ଏହି, ଈଶ୍ୱର ଖ୍ରୀଷ୍ଟଙ୍କଠାରେ ଜଗତ ଆପଣା ସହିତ ସମ୍ମିଳିତ କରୁଥିଲେ। ସେ ଜଗତବାସୀଙ୍କର ଅପରାଧ ଗଣନା ନ କରି ସେହି ସମ୍ମିଳନର ବାକ୍ୟ ଆମ୍ଭମାନଙ୍କ ନିକଟରେ ସମର୍ପଣ କରିଅଛନ୍ତି।
କ୍ରୁଶ ନଥାନ୍ତା ତାହେଲେ ଆମେ ପିତାଙ୍କ ସହିତ ମିଶି ପାରିନଥାନ୍ତା। ଆଜି କ୍ରୁଶ ଅଛି, ସେଥିପାଇଁ ଆମେ ପିତାଙ୍କ ସହିତ ମିଶି ପାରୁଛୁ। କ୍ରୁଶରେ କି ବାକ୍ୟ ଅଛି?
ସମ୍ମିଳନ।
ସମ୍ମିଳନ, ମିଳନର ବାକ୍ୟ ଅଛି। ଆଜି ଆମର ଜୀବନରେ ଯଦି କ୍ରୁଶ ଅଛି, କ୍ରୁଶରେ ଆମେ ଦର୍ପ କରୁଛୁ, ଆମର ବାକ୍ୟ କେମିତି ହେବାର ଅଛି? ସମ୍ମିଳନର ବାକ୍ୟ ହେବାର ଅଛି। ଆମମାନଙ୍କର ପାଟି ଫିଟିଲେ ଗଣ୍ଡଗୋଳର କଥା ନାହିଁ। ଆମର ପାଟି ଫିଟିଲେ ମିଳନର କଥା, ମିଶି ଯିବାର କଥା। କ୍ରୁଶ ଅଛି, ସେଥିପାଇଁ ସେ ପାଉଲ କହୁଛି, କ୍ରୁଶକୁ ସେ ବୁଝିଛନ୍ତି। ଆଜି ଅନେକ ଜଣ ତାଙ୍କର କ୍ରୁଶକୁ କାଢି ଦଉଛନ୍ତି। ଆମକୁ କ୍ରୁଶ ଦରକାର ନାହିଁ, ଆମକୁ ଏ କ୍ରୁଶ ଆବଶ୍ୟକ ନାହିଁ। ମାତ୍ର ପାଉଲ ଏଠି କ୍ରୁଶ ବିଷୟରେ ଆମକୁ ଅତି ସୁନ୍ଦର ଭାବରେ ସେ ଆମମାନଙ୍କୁ ଶିକ୍ଷା ଦଉଛନ୍ତି ଯେ କ୍ରୁଶ ଆମ ପାଇଁ କଣ କରିଛି। ସମ୍ମିଳନର ବାକ୍ୟ। ଆସନ୍ତୁ ଏଫିସୀୟ ତାର 2 ଅଧ୍ୟାୟକୁ ଯିବା ଆମେ, ତା ପଛେ ଆମେ ପ୍ରାର୍ଥନା କରିବା ପାଇଁ ଯିବା। 2 ଅଧ୍ୟାୟର ଆପଣମାନେ ପଢିବେ 16 ପଦରୁ।
ଆଉ କ୍ରୁଶ ଦ୍ୱାରା ଶତ୍ରୁତା ବିନାଶ କରି ତଦ୍ୱାରା ଉଭୟକୁ ଏକ ଶରୀର ସ୍ୱରୂପ ଗଠନ କରି ଈଶ୍ୱରଙ୍କ ସହିତ ମିଳିତ କରନ୍ତି।
କରନ୍ତି ନାଇଁ କି? କାହିଁରେ ଶତ୍ରୁତା ବିନାଶ ହେବ? କ୍ରୁଶରେ, ଅନ୍ୟ କୋଉଠି ନାହିଁ। ଦୁନିଆରେ ଯୋଉ ଜାତି ଧର୍ମ ପ୍ରଥା ଗୁଡ଼ିକ ରହିଛି, ସେ ଯୋଉ ଜାତି ଧର୍ମର ପ୍ରଥାକୁ ଯଦି କୋଉ ଜାଗାରେ ନଷ୍ଟ କରାଯାଇଛି, ତା କୋଉଠି? ସେଟା କ୍ରୁଶରେ ନଷ୍ଟ କରାଯାଇଛି। ଏ ଜାତି ଧର୍ମ ବର୍ଣ୍ଣ ଉଚ୍ଚ ନୀଚ ଶିକ୍ଷିତ ଅଶିକ୍ଷିତ ଏ ସବୁକୁ କ୍ରୁଶରେ କଣ କରୁଛନ୍ତି? ବିନାଶ କରି ସେ କଣ କରୁଛନ୍ତି? ଉଭୟକୁ ଏକ ଶରୀର ଗଠନ କରି ଈଶ୍ୱରଙ୍କ ସହିତ ମିଳିତ କରନ୍ତି। ତା ପଛେ
ଆଉ ଦୂରରେ ଥିଲ ଯେ ତୁମ୍ଭେମାନେ, ପୁଣି ନିକଟରେ ଥିଲେ ଯେ ସେମାନେ, ଉଭୟଙ୍କ ନିକଟରେ ସେ ଆସି ଶାନ୍ତିର ସୁସମାଚାର ପ୍ରଚାର କଲେ। କାରଣ ତାହାଙ୍କ ଦେଇ ଆମ୍ଭେମାନେ ଉଭୟ ଏକ ଆତ୍ମାଙ୍କ ଦ୍ୱାରା ପିତାଙ୍କ ନିକଟକୁ ଯିବା ପାଇଁ ପଥ ପାଇଅଛୁ। ଅତଏବ ତୁମ୍ଭେମାନେ ଆଉ ବିଦେଶୀ ବା ପ୍ରବାସୀ ନୁହଁ, କିନ୍ତୁ ସାଧୁମାନଙ୍କ ସହିତ ସହନାଗରିକ ଓ ଈଶ୍ୱରଙ୍କ ପରିବାରଭୁକ୍ତ ଅଟ।
Praise the Lord. କେତେ ବଡ଼ ବିଷୟ! ସେଥିପାଇଁ ଆମେ ଚାରିଟା ବିଷୟ ନେଇ ଆମେ ଦର୍ପ କରିବା ଅଛି। ଖ୍ରୀଷ୍ଟିୟାନ ଭାବରେ ଆମେ ଚାରିଟା ବିଷୟ ନେଇ ଦର୍ପ କରିବା। ପ୍ରଥମ ବିଷୟ ହେଲା ଆମମାନେ ଦୁର୍ବଳତାରେ ଦର୍ପ କରିବା।
ଦୁର୍ବଳତାରେ।
ଆମ କୁହନ୍ତୁ ଲୋକ, ଆମ ପାଖରେ ଦୁର୍ବଳତା ଅଛି, ଆଉ ଦର୍ପ କରିବା ଆମେ କାହିଁରେ?
ସମସ୍ତ କ୍ଲେଶ।
କ୍ଲେଶରେ ଦର୍ପ କରିବା। ତୃତୀୟ ବିଷୟ, ପ୍ରଭୁଙ୍କୁ ଆମେ ଜାଣିଛୁ ବୋଲି ଆମେ ଦର୍ପ କରିବା, ଆଉ କ୍ରୁଶରେ ଆମେ ଦର୍ପ କରିବା।
ସଦାପ୍ରଭୁ କ୍ରୁଶ ଉପରେ।
ଏଇଟା ହଉଛି ଖ୍ରୀଷ୍ଟିୟାନ ମାନଙ୍କର ଦର୍ପର ବିଷୟ। ପ୍ରଭୁ ଆମମାନଙ୍କୁ ଏଇ ସବୁ ବିଷୟ ଉପରେ ଆମକୁ ଦର୍ପ କରିବା ପାଇଁ କହୁଛନ୍ତି। କେତେ ଜଣ ଖ୍ରୀଷ୍ଟିୟାନ ବୁଝୁଛନ୍ତି ଆମକୁ ଜଣା ନାହିଁ। ଯଦି ଆମେ ବୁଝିଛୁ, ତାହେଲେ ଏଇ ସବୁ ବିଷୟ ଗୁଡ଼ିକକୁ ଆମେ ନେଇ ଦର୍ପ କରିବା। ପ୍ରାର୍ଥନା କରିବା ପାଇଁ ଯିବା, ଆସନ୍ତୁ। ଚକ୍ଷୁ ବନ୍ଦ କରିବା। ପ୍ରିୟ ଭାଇ ଭଉଣୀମାନେ, ଆମମାନଙ୍କୁ ପରମେଶ୍ୱର କୋଉ କୋଉ ବିଷୟ ନେଇ ଆମମାନେ ଗୋଟେ ଗର୍ବ କାଢିପାରିବା, ଦର୍ପ କାଢିପାରିବା? ଦୁନିଆ ଲୋକ ଯେ ପ୍ରକାର ଭାବେ ଦର୍ପ କାଢନ୍ତି, ଗର୍ବ କାଢନ୍ତି, ସେଇ ସବୁ ବିଷୟକୁ ନେଇ ଆମେ ଦର୍ପ ଆଉ ଗର୍ବ କାଢିପାରିବା। କାରଣ ଲୁସିଫର ସେ ବିଷୟକୁ ନେଇ ସେ ଗର୍ବ କାଢିଲା, ଆଜି ସେ ଶୈତାନ ପାଲଟି ଯାଇଛି। ମାତ୍ର ପ୍ରିୟ ଭାଇ ଭଉଣୀମାନେ, ଆମେ କ୍ରୁଶକୁ ନେଇ ଦର୍ପ କାଢିପାରିବା। ଆମେ ତାଙ୍କୁ ଜାଣୁ ବୋଲି ଆମେ ଦର୍ପ କାଢିପାରିବା। ଆମ।